Odisha's Jatra world is in turmoil after a backstage altercation among artists of the popular troupe Swapna Mahal went viral on social media. The incident reportedly took place near Barida village under Kabi Surjanagar block in Ganjam district during a recent performance. A video clip shows heated exchanges and abusive language among troupe members behind the stage. Actress Namita and actor manager Munna of Swapna Mahal have alleged that the footage was deliberately circulated to malign their troupe. They claim that the incident has been exaggerated and misrepresented as part of a propaganda campaign to damage their reputation. Meanwhile, the troupe's anchor has alleged that both Namita and Munna abused him and even threatened to kill him. With the video spreading rapidly, the controversy has set the entire Jatra community abuzz.
ମାରିଦେବା ପାଇଁ ଧମକ, ଏଇଟା ସମ୍ପୂର୍ଣ୍ଣ ମିଛ। ଗୋଟେ ଜିନିଷ ହେଉଛି, ମଦ ପିଇ ଥରକୁ ପାଞ୍ଚ ଥର ଭୁଲ କଲା ପରେ ଜଣକୁ ମିଟିଂ ପାଇଁ ଡକା ହେଇଛି। ମିଟିଂ ସେ ଫେଲ୍ କଲା ପରେ ଆସି ଅଧଘଣ୍ଟା ପରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ସମସ୍ତେ ବସିଛନ୍ତି। ବସିଲା ପରେ ଆଲୋଚନା ଭିତରେ ସେ କଥାଟାକୁ ଆଲୋଚନା ଭିତରେ ଭୁଲ ନ ମାଗି ତାକୁ ସେ ଓଭର ଇଏ କରି କଥାବାର୍ତ୍ତା କଲା, ଯେଉଁଥିପାଇଁ କି ଆମର ନବବାବୁ, ଆମର ଯିଏ ଥିଲେ କ୍ୟାସିୟର, ସେ ତାଙ୍କୁ ପଚାରୁଛନ୍ତି। ପଚାରିବା ଭିତରେ ସେ ସେଇଠୁ ନବାବୁଙ୍କୁ କହିଲା, "ତମେ କିଏ? ତମେ ବସ।" ମୁଁ ଫଟକିନା କହିଲା, "ମୁଁ ରହିବିନି ଏ ପାଟିରେ।" ମୁଁ କହିଲି, "ରହିବୁନି କାହିଁ? ଏ ରହିବୁନି କାହିଁ? ପଇସା ନେଇଛୁ, ରହିବୁନି କାହିଁ?" କହି ମୁଁ ଧକ୍କାଟା ପକେଇଛି, ଆଉ କିଛି ନାହିଁ। କେବଳ ସେଇ ଗୋଟିଏ ଜିନିଷକୁ ନେଇ ଭାଇରାଲ। ସେ ଯେଉଁ କରୁଛି, ମାଡ଼ ମାରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସେ ତା ନିଜ ମା ମୁଣ୍ଡରେ ହାତ ରଖି କହୁନ। ସେ ମାଡ଼ ମାରିବା ଭାଇରାଲଟା ଛାଡ଼ୁ, ପ୍ରମାଣ ଦେଉ। ସେଠାରେ ଲୋକମାନେ ଭାବୁଛନ୍ତି ଆମେ ଭୁଲ କରୁଛୁ। ଆପଣମାନେ କୁହନ୍ତୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା, ଗୋଟେ ପାର୍ଟିରେ ଚାକିରି କରିକିନା ବାରମ୍ବାର ଫେଲ୍ କରିବା?
ମୁଁ କୌଣସି ତା ଦେହରେ ହାତ ଦେଇନି କି ଧକ୍କା ଦେଇନି କି ଅଶ୍ଳୀଳ ବ୍ୟବହାର କରିନି। ଆପଣ ଭଲିକି ଯେଉଁ ଭିଡ଼ିଓ କ୍ଲିପ୍ ଯାଇଛି, ତାକୁ ଭଲିକି କାନେଇକି ଶୁଣନ୍ତୁ। ମୁଁ ଖାଲି ଏତିକି କଥା କହିଛି, ଇଏ ଯେଉଁ ଆଜିକାଲିକା ଛୁଆ ଆସିକି ଏତେ କଥା କ'ଣ କହିବ, ଏଠି କାହିଁକି ମାଡ଼ଗୋଳ ଲାଗିବା? ଆପଣ ଭଲିକି ଏଇଟା ଶୁଣନ୍ତୁ, ଏଠି କାହିଁକି ମାଡ଼ଗୋଳ ଲାଗିବା? ମାରିଲେ ତ ଆମେ ମାରିବା, ସିଏ ମାରିବ, ଏଇଠି ମରାମରି ହେଇଯିବେ। ସେଇଠୁ ସେ କହିବେ କ'ଣ ନା ମୁଁ ମାରିକି ବିଦା କରିଦେଲେ। ମାଲିକକୁ ଡାକ, ମାଲିକ ଆସିକି ବିଚାର କରିବ। ଏଇଟା ଠିକ୍ କହିଛି କି ମୁଁ ଭୁଲ କହିଛି? ମାଲିକକୁ ଡାକ, ମାଲିକ ଆସି ବିଚାର କରିବ। ମାଲିକ ତାକୁ ଚାକିରି ଦେଇଛି, ସେ କାହିଁକି ବାରମ୍ବାର ଏମିତି ଫେଲ୍ କରୁଛି, କାହିଁକି ଯୁକ୍ତି କରୁଛି, କାହିଁକି ଏଠି ମାନୁନାହିଁ? କାରଣ ଯୁକ୍ତି ତର୍କ ଭିତରେ ମରାମରି, ଏଇଟା କେତେ ସମୟ ଲାଗିବ ଆଜ୍ଞା? ମୁଁ ତୁ କହିବି, ଆପଣ ବେ କହିବେ, ବେ ବେ, ତୁ କିଏ, ତୁ କିଏ, ମୁଁ କିଏ ଜାଣିନୁ, ଇଏ କରି ଭିତରେ ଧକ୍କାଧକ୍କି ହେଇଯିବେ। ପୁରା ଭିଡ଼ିଓ ଭାଇରାଲ ହେଇନି, ତା ଯୁକ୍ତି ଭାଇରାଲ ହେଇନି, ସେ ଛାତି ବି ଲଗେଇ ଦେଇଛି ଆମ ମ୍ୟାନେଜମେଣ୍ଟ ସାଙ୍ଗରେ, ସେଟା ଭାଇରାଲ ହେଇନି। ପୁରା ଛାଡ଼ନ୍ତୁ, 5-10 ମିନିଟ୍ର ଭିଡ଼ିଓ ଛାଡ଼ନ୍ତୁ। କ'ଣ ତ ପ୍ରଥମେ ଆଲୋଚନା ହେଇଛି, କାଟନ୍ତୁନି, ବିନା ଏଡ଼ିଟିଂରେ ଛାଡ଼ନ୍ତୁ ଭିଡ଼ିଓ। କିନ୍ତୁ ଆମର ଯେଉଁ ଟେନସନ୍ରେ ଯେଉଁ ଇଏଟା ହେଇଛି, ମୁଁ ଯଦି ସେଦିନ ନ ବାହାରିଥିଲେ ତାର ପୁଅ ପିଲା ମରା ହେଇଥାନ୍ତେ।